ବିଳମ୍ବିତ ରାତିରେ 3 ଜଣ ଘରୁ ଲୁଟ୍। କାମାକ୍ଷାନଗର ଥାନା ଜିରିଡ଼ାମାଳ ଗାଁର ଲକ୍ଷ୍ମୀନଗର ସାହିରେ ଲୁଟ୍ ହୋଇଛି। ସୁନା ଗହଣା, ଖାଦ୍ୟ ସାମଗ୍ରୀ ସମେତ ପ୍ରାୟ 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀନଗର ସାହିର ବିଭୂତି ଭୂଷଣ ଲେଙ୍କା, ଶ୍ରୀବତ୍ସ ଖୁଣ୍ଟିଆ, ମିନତୀ ବେହେରାଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା। ଜିଲ୍ଲା ପାଟଣାଗଡ଼ ରେଞ୍ଜ ଲରମ୍ଭା ସେକ୍ସନ ବନ ବିଭାଗ ଦ୍ୱାରା ଖଇର କାଠ ବୋଝେଇ ପିକଅପ୍ ଜବତ। ରମ୍ଭା ଫରେଷ୍ଟର ପ୍ରିୟବ୍ରତ ନାୟକ ତାଙ୍କ ଟିମ୍ ସହିତ ପେଟ୍ରୋଲିଂ କରୁଥିବା ବେଳେ ଲରମ୍ଭା ଥାନା ଛୁଆଳି ଦୌର ଛକ ନିକଟରେ ଖଇର କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛନ୍ତି। ଘଟଣାରେ କେହି ଗିରଫ ହୋଇନାହାନ୍ତି।
ଏଇଟା କାଲି ରାତି ଗୋଟେ ଆମର ଇନଫର୍ମର ଏଇଟା ଗଲୁ, ଆମର ନାଇଟ୍ ପାଟ୍ରୋଲିଂ ଚାଲିଥିଲା। ଇନଫର୍ମେସନ୍ ଆସିଲା ଯେନ୍ଟାକି ଆମର ଛୁଆଲି ଉଦର ଛକ ପାଖେ ଗୋଟେ ଗାଡ଼ିରେ ଖଇର କାଠ ଲୋଡ଼ ହଉଛେ ବୋଲିକି। ସେନେ ପହଞ୍ଚିଲା ଦେଖିଲୁ ସେନ ଆର୍ କେହି ନାଇଁ ଥାଇ ସ୍ପଟ୍ରେ। ଗାଡ଼ିରେ ଖଇର କାଠ ଲୋଡ଼ ହେଇଥିଲା, ତାକେ ଆମେ ସିଜ୍ କରିକି ନେଇ ଆସିଲୁ। ଇନକ୍ୱାରି ଚାଲିଛେ। ପ୍ରାୟତଃ 10 କୁଇଣ୍ଟାଲ ପାଖାପାଖି ହେବା ଖଇର କାଠ ଏଇଟା, ତାର କ୍ୱାଣ୍ଟିଟିଟା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁରେ ଉଠା ଜଳସେଚନ ପ୍ରକଳ୍ପ ଅଚଳ ଚିନ୍ତାରେ ଚାଷୀ। ଅଞ୍ଚଳରେ କୌଣସି କେନାଲ ନଥିବାରୁ ଚାଷୀ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ସହିତ ଉଠା ଜଳସେଚନ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି।
जो भी ସମସ୍ୟା ଅଛି ସେଟା ଆମେ ତର୍ଜମା କରିବା। ଯେହେତୁ ମୁଁ ଏବେ ଆସିଛି, ମୁଁ ଏଇଟା ବୁଝିବି ଏବଂ ଯାହା ସମସ୍ୟା ସମାଧାନ ଯେମିତି ହେଇପାରେ ମୁଁ କରିବି।
ସେଠି ଗୋଟେ ଟ୍ରାନ୍ସଫର୍ମର ଉପରେ ଗୋଟେ କଦମ୍ବ ଗଛ ମାଡ଼ି ବସିଲା। ବାରମ୍ବାର ଦରଖାସ୍ତ ଦେଲେ ବି କେହି ଶୁଣିବାର ନାହିଁ। ତେଣୁ ସେଇଟା ଟ୍ରାନ୍ସଫର୍ମରଟା ବସିଲେ ଆମର କିଛି ନହେଲେ 20, 30, 40 ଏକର ଜମି ଏଇନା ଜଳଚର ହେଇଯିବ। ଆମର ତ କେନାଲ ସୁବିଧା ନାହିଁ। ଏଣୁ ବାଧ୍ୟ ହୋଇକରି ଆମେ କଲେକ୍ଟର ମହାଶୟକୁ ଜଣାଇବା ପାଇଁ ଆସିଥିଲୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବାଳିକା ହାଇସ୍କୁଲ ପରିସରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଛାତ୍ରୀମାନଙ୍କୁ ଦେଶପ୍ରେମ ବିଷୟରେ ବୁଝାଇଥିଲେ। 78ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ପ୍ରତି ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଅନୁରୋଧ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ।
ଗତ ଅଗଷ୍ଟ ମାସର 9 ତାରିଖ ଦିନୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଆମେ ବଙ୍ଗୋମୁଣ୍ଡା ଗାର୍ଲସ ସ୍କୁଲରେ ଛାତ୍ରୀମାନଙ୍କର ସହିତ ଗୋଟେ ତ୍ରିରଙ୍ଗା ଯାତ୍ରା କରୁଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନ୍ଦରାବାହାଲ ଗାଁରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ସଭାପତି ରୀନା ବଢ଼େଇଙ୍କ ନେତୃତ୍ୱରେ ମିଶନ ଶକ୍ତି ମହିଳା ଘରକୁ ଘର ତ୍ରିରଙ୍ଗା ପତାକା ବାଣ୍ଟିବା ସହିତ ସବୁ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ଓ ବ୍ଲକ ମିଳିତ ପ୍ରୟାସରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାରେ ପାଟଣାଗଡ଼ ଅଞ୍ଚଳର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ତଥା ଜନସାଧାରଣ ଯୋଗ ଦେଇଥିଲେ। ଶୋଭାଯାତ୍ରା ପାଟଣାଗଡ଼ ଏନ୍ଏସି ଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପଞ୍ଚାୟତ ସମିତି ପକ୍ଷରୁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 78ତମ ସ୍ୱାଧୀନତା ଦିବସ ଅବସରରେ ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା।
ଆଜି ଆମର ଥିଲା ତିରଙ୍ଗା ଯାତ୍ରା। ବହୁତ ଗୁଡ଼ିଏ ଇଭେଣ୍ଟ ଏଇ ଭିତରେ କରିବାର ଅଛି ହର ଘର ତିରଙ୍ଗା ପାଇଁ। କାହିଁକି ୟାର ମେନ୍ ଉଦ୍ଦେଶ୍ୟ ରହିଲା ଆମେ ଲୋକମାନଙ୍କ ଭିତରେ କେମିତି ଜାତୀୟତାବାଦ ସୃଷ୍ଟି କରିବା, ସ୍ୱାଧୀନତା ପରେ ଆମମାନଙ୍କର କ'ଣ କର୍ତ୍ତବ୍ୟ ଅଛି ଦେଶ ପ୍ରତି, ସେଇଟା ଆମେ ସୃଷ୍ଟି କରିବା ହିଁ ଆମର ହେଉଛି ମେନ୍ ଉଦ୍ଦେଶ୍ୟ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୌର ପରିଷଦର ଷଷ୍ଠ କାଉନସିଲ ବୈଠକ ନଗରପାଳ ଗୋପବନ୍ଧୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ, କନ୍ଧମାଳ ସାଂସଦଙ୍କ ପ୍ରତିନିଧିଙ୍କ ସମେତ ଉପନଗରପାଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଧାୟକଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୌଦ୍ଧ ଜିଲ୍ଲାର 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜୋନ୍ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। 24 ନିର୍ବାଚନରେ କେଉଁ କାରଣ ପାଇଁ ଦଳ ପରାଜୟ ବରଣ କଲା ଏବଂ ଆଗାମୀ ଦିନରେ ଦଳ ପକ୍ଷରୁ ନିଆଯିବାକୁ ଥିବା ରଣନୀତି ଉପରେ ଆଲୋଚନା କରାଯାଇଥିଲା।
ବିଜୁ ଜନତା ଦଳର ଯିଏ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ ରହିଛି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରୁହ ଏବଂ ଲୋକଙ୍କର ଦୁଃଖ ସୁଖରେ ସହଭାଗୀ ହୁଅ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ନୂତନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ମୋଟ 50ରୁ ଅଧିକ ଅଭିଯୋଗର ଶୁଣାଣି କରିବା ସହିତ 20ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପ୍ରଦାନ କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ବୌଦ୍ଧ ପଞ୍ଚାୟତ ସମିତି ପକ୍ଷରୁ ତ୍ରିରଙ୍ଗା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ପଦଯାତ୍ରା କରାଯାଇଛି। ପଦଯାତ୍ରାରେ ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ବୌଦ୍ଧ ଜିଲ୍ଲା ସଦର ମହକୁମାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗଣଦୌଡ଼ରେ ବୌଦ୍ଧ ଜିଲ୍ଲାପାଳ, ଏସ୍ପି, ଏଡିଏମ୍ ଏବଂ ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ପାରାଦୀପ ମହାବିଦ୍ୟାଳୟର 50ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ, ମୁଖ୍ୟ ବକ୍ତା ଭାବରେ ଜଗତସିଂହପୁର ସାଂସଦ, ସମ୍ମାନିତ ଅତିଥି ଭାବରେ କୋରେଇ ବିଧାୟକ, ପୌର ପରିଷଦର ଅଧ୍ୟକ୍ଷ ଏବଂ ପାରାଦୀପ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ସଭାପତି ଯୋଗ ଦେଇଥିଲେ।
ପାରାଦୀପ କଲେଜର 50ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯୋଗ ଦେଇ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏବଂ ବିଗତ କିଛି ଦିନ ତଳେ ମୁଁ ମୋ କଲେଜର ଚେୟାରମ୍ୟାନ୍ ଥିଲା ସମୟରେ ମଧ୍ୟ ଏଠାରେ ଏକ କ୍ୟାଣ୍ଟିନ୍ର ଏବଂ ଏକ ଇ ଲାଇବ୍ରେରୀର ଆମେ ଶୁଭ ପକାଇଥିଲୁ। ଆଜି ତାର ଉଦ୍ଘାଟନ ହେଉଛି। ଅତ୍ୟନ୍ତ ଖୁସି, ଏ ଉତ୍ସବରେ ମୁଁ ଯୋଗ ଦେଇଛି।
ଆମେ ସମସ୍ତେ ଜାଣିଛେ, ଯୁବଶକ୍ତି ଆଗକୁ ଗଲେ ହିଁ ଆମ ରାଜ୍ୟ ପ୍ରଗତି ହେଇପାରିବ। ଯୁବଶକ୍ତିଙ୍କ ମଧ୍ୟରେ ଯେଉଁ ପରିକଳ୍ପନା ଅଛି ଆଉ ନିଷ୍ପତ୍ତି ନେବାର ଯେଉଁ ଶକ୍ତି ଅଛି ଏବଂ କାମ କରିବାର ଯେଉଁ ଜିଦ୍ ଅଛି, ଆକୁ ଯଦି ସକାରାତ୍ମକ ଭାବରେ ଏମାନେ କାମରେ ଲଗେଇବେ ବା କ୍ରିୟାଶୀଳ କରିବେ, ନିଶ୍ଚିତ ଭାବରେ ଆମ ରାଜ୍ୟ ପ୍ରଗତି ହେଇପାରିବ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଶିବିରରେ ଉପସ୍ଥିତ ରହି 84ଟି ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ବିଶେଷ କରିକି ପିଏମ୍ ଆବାସ ଯୋଜନା, ଘର ଡିହ ଜମି ପଟ୍ଟା ଅଭିଯୋଗର ଶୁଣାଣି କରାଯାଇଥିଲା। କଟକ ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବରେ କାର୍ଯ୍ୟରେ ଯୋଗଦେଲେ 2016 ବ୍ୟାଚ୍ର ଆଇଏଏସ୍ ଅଫିସର ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଆଗକୁ ପାର୍ବଣ ଋତୁ ଥିବାରୁ ସହରରେ ସମସ୍ତ ପର୍ବପର୍ବାଣୀକୁ ସୁରୁଖୁରୁରେ କରାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
ଗୋଟେ ହିଷ୍ଟୋରିକ୍ ସିଟି ଅଛି, ହିଷ୍ଟୋରିକ୍ ଜିଲ୍ଲା ବି ଅଛି। ଆଜି ମୋତେ ତାର ଦାୟିତ୍ୱ ମିଳିଛି, ତ ଆମେ ଆଜି ଦାୟିତ୍ୱ ଗ୍ରହଣ କରିଛୁ। ଆମେ ଦେଖିବୁ ସିନିୟର ଅଫିସର ସାଙ୍ଗରେ କଥା କରିକି କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ଇସ୍ୟୁଜ୍ ଅଛି, ତାକୁ ନେଇକି କେମିତି ଆମେ ସମସ୍ତଙ୍କର ସହଯୋଗରେ, ସବୁ କଟକବାସୀଙ୍କ ସହଯୋଗରେ କେମିତି ଆଗକୁ ବଢ଼ିବା, ତାପରେ ଆମେ ନିଶ୍ଚୟ ଚିନ୍ତା କରିବୁ, ପ୍ରୟାସ କରିବୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୂସଲାଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଜିପିଡିଓ, ଏପିଓ ତଥା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାପାଳ ଅଫିସରୁ ଏହି ତ୍ରିରଙ୍ଗା ଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଶାଳ ତ୍ରିରଙ୍ଗା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଦସ୍ତଖତ ଅଭିଯାନ କରାଯାଇଥିଲା।
ବିବିଧତା ଭିତରେ ଏକତା, ଏ କଥା ଭାରତବର୍ଷ ବିଶ୍ୱକୁ ବାର୍ତ୍ତା ଦିଏ ଏବଂ 140 କୋଟି ଲୋକଙ୍କ ଭିତରେ ଐକ୍ୟଭାବ ସୃଷ୍ଟି କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ନିଆରା ଉଦ୍ୟମ।
ହର ଘର ତିରଙ୍ଗା ପ୍ରୋଗ୍ରାମଟା ଅଛି, ଯୋଉଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ବିଶିଷ୍ଟ ପ୍ରୋଗ୍ରାମ ଗୋଟେ ହେଉଛି, ଯୋଉ ଦ୍ୱାରା ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ଆମେ ସମସ୍ତେ ନ୍ୟାସନାଲ ଫ୍ଲାଗକୁ ବହୁତ ଭଲ କରି ଅନର କରିବା ଏବଂ ବହୁତ ପ୍ରାଇଡ ସହିତ ସେଇଟାକୁ ଡିସପ୍ଲେ କରିବା।
ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ 10 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ସୁମନ୍ତ ଭୋଇ ଏବଂ ଗଙ୍ଗା ବଡ଼େକ। ଏହି ଅଭିଯୁକ୍ତମାନେ ସୁବର୍ଣ୍ଣପୁର ମେଟାକାନି ଅଞ୍ଚଳରୁ ସୁନ୍ଦରଗଡ଼ ଚାଲାଣ କରୁଥିବା ବେଳେ ସମ୍ବଲପୁର ପୁଟିବନ୍ଧ ଅଞ୍ଚଳରୁ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାକ୍ଷୀମାନଙ୍କ ସମ୍ମୁଖରେ ତାକୁ ତଲାସି କରିବାରେ ଆମର 10 କେଜି ଗଞ୍ଜେଇ ବରାମଦ ହେଲା। ଆଉ ବ୍ୟବହୃତ ଗାଡ଼ି ପଲସର ଗାଡ଼ିଟାକୁ ଆମେ ସିଜ୍ କଲୁ ଏବଂ ସେଇ କନେକ୍ସନରେ ଦୁଇଟି ମୋବାଇଲ ମଧ୍ୟ ସିଜ୍ କରିଥିଲୁ।
ପୁରୀ ଜିଲ୍ଲା କଣାସ ବ୍ଲକ ସମ୍ମିଳନୀ କକ୍ଷରେ ପୁରୀ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯୋଗଦେଇ ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ରାସ୍ତାଘାଟଠାରୁ ଆରମ୍ଭ କରି ରାସନ କାର୍ଡ, ବାର୍ଦ୍ଧକ୍ୟ ବିଧବା ଭତ୍ତା ଏବଂ ଗ୍ରାମୀଣ ଘର ସମ୍ପର୍କରେ ଅଭିଯୋଗ ପଞ୍ଜୀକୃତ କରାଯାଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅରିସଲ ପଞ୍ଚାୟତର ଜୟପୁର ସର୍ବମଙ୍ଗଳା ନୋଡାଲ ପ୍ରାଥମିକ ବିଦ୍ୟାଳୟ ପରିସରରେ ମୋ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ବୃକ୍ଷକୁ ବଞ୍ଚାଇ ରଖିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଇଟି ହାଇସ୍କୁଲ ଖେଳ ପଡ଼ିଆଠାରେ ଚାଲିଥିବା 15ତମ ରାଜା ଅନୁପମ ସିଂ ଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜାମଖୁଣ୍ଟା ଦଳ ଏବଂ ପଲସାପଡ଼ା ମଧ୍ୟରେ ହୋଇଥିଲା। ଏଥିରେ ଜାମଖୁଣ୍ଟା ଦଳ 3-2 ଗୋଲରେ ପଲସାପଡ଼ା ଦଳକୁ ହରାଇ ବିଜୟୀ ହେବା ସହିତ ଫାଇନାଲକୁ ଯାଇଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ପଞ୍ଚାୟତ ସମିତିରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ବ୍ଲକ କର୍ମଚାରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ କଲେଜ, ସ୍କୁଲ ଏବଂ ଛାତ୍ରଛାତ୍ରୀ, ଜନପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଜନସାଧାରଣ ସାମିଲ ହୋଇ ସ୍ଥାନୀୟ ଡାକବଙ୍ଗଳାଠାରୁ ତ୍ରିରଙ୍ଗା ରାଲି କରିଥିଲେ। କାର୍ଯ୍ୟକ୍ରମକୁ ପୌର ପରିଷଦ କର୍ମଚାରୀମାନେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ସଭାଗୃହ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ। ବିଭିନ୍ନ ୱାର୍ଡର ସମସ୍ୟା ଉପରେ କାଉନସିଲରମାନେ ଆଲୋଚନା କରିଥିବା ବେଳେ ପୂର୍ବରୁ ପ୍ରସ୍ତାବିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ବୈଠକରେ କାଉନସିଲରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା ପୋଲସାଗୋରା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନ୍ତର୍ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମର ଦେଶରେ 65% ହେଉଛନ୍ତି ୟୁଥ୍। ତ ୟୁଥ୍ମାନଙ୍କର ବିନା ସହଯୋଗରେ ଭାରତ ଶୀର୍ଷ ସୀମାକୁ ଯାଇପାରିବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆମର ବାରମ୍ବାର କହୁଛନ୍ତି ୟୁଥ୍ମାନଙ୍କୁ ଆଗକୁ ଆଣିବା ଲାଗି।